ଆମର ଗଲା କାଲି କୁଇଜ୍ ନମ୍ବର 1 ସରିଯାଇଥିଲା। ଆଜି ପାଖରୁ ଆରମ୍ଭ କରିବା କୁଇଜ୍ ନମ୍ବର 2ରୁ। ଦେଖନ୍ତୁ, କୁଇଜ୍ ନମ୍ବର 2ର 1 ନମ୍ବର ପ୍ରଶ୍ନ କ'ଣ କହିଲା? ଓଡ଼ିଶାର କେଉଁ ସ୍ଥାନମାନଙ୍କରେ ଲୁହାପଥର ମିଳେ? ଆମ ଓଡ଼ିଶାର କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ସ୍ଥାନମାନଙ୍କ ଠାରୁ ଲୁହାପଥର ମିଳିଥାଏ। 2 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁଠାରୁ କୋଇଲା ମିଳେ? ଆମ ଓଡ଼ିଶାର ତାଳଚେର, ସମ୍ବଲପୁର ବା ରାମପୁର ଠାରୁ କୋଇଲା ମିଳିଥାଏ। 3 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରୁ ମାଙ୍ଗାନିଜ ମିଳେ? ଆମ ଓଡ଼ିଶାର କଳାହାଣ୍ଡି, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରୁ ମାଙ୍ଗାନିଜ ମିଳିଥାଏ। 4 ନମ୍ବର ପ୍ରଶ୍ନ କ'ଣ କହିଲା ଦେଖନ୍ତୁ, ଓଡ଼ିଶାର କେଉଁଠୁ ବକ୍ସାଇଟ୍ ମିଳେ? ଆମ ଓଡ଼ିଶାର ବଲାଙ୍ଗୀର ଓ କୋରାପୁଟ ଠାରୁ ବକ୍ସାଇଟ୍ ମିଳିଥାଏ। 5 ନମ୍ବର ପ୍ରଶ୍ନ, ସମାଜ ସମ୍ବାଦପତ୍ରର ପ୍ରତିଷ୍ଠାତା କିଏ ଥିଲେ? ସମାଜ ସମ୍ବାଦପତ୍ରର ପ୍ରତିଷ୍ଠାତା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ। 6 ନମ୍ବର ପ୍ରଶ୍ନ, ପ୍ରଜାତନ୍ତ୍ରର ପ୍ରତିଷ୍ଠାତା କିଏ ଥିଲେ? ପ୍ରଜାତନ୍ତ୍ରର ପ୍ରତିଷ୍ଠାତା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ଥିଲେ। ଆଗକୁ ପ୍ରଶ୍ନ କ'ଣ ଅଛି ଦେଖିବା। 7 ନମ୍ବର, ରାଷ୍ଟ୍ରଦୀପର ପ୍ରତିଷ୍ଠାତା କିଏ? ରାଷ୍ଟ୍ରଦୀପର ପ୍ରତିଷ୍ଠାତା ହେଉଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଓଡ଼ିଶାର ବଡ଼ ଦାଣ୍ଡ କିଏ? ଆମ ଓଡ଼ିଶାର ବଡ଼ ଦାଣ୍ଡ ପୁରୀ ବଡ଼ ଦାଣ୍ଡ। ଓଡ଼ିଶାର ବଡ଼ ଜିଲ୍ଲା କିଏ? ଆମ ଓଡ଼ିଶାର ବଡ଼ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା। ଓଡ଼ିଶାର ବଡ଼ ପର୍ବତ କିଏ? ଆମ ଓଡ଼ିଶାର ବଡ଼ ପର୍ବତ ହେଉଛି ଦେଓମାଳି ପର୍ବତ। ଓଡ଼ିଶାର ବଡ଼ ହ୍ରଦ କିଏ? ଆମ ଓଡ଼ିଶାର ବଡ଼ ହ୍ରଦ ଚିଲିକା। ଓଡ଼ିଶାର ବଡ଼ ରେଳ ଜଙ୍କସନ କିଏ? ଓଡ଼ିଶାର ବଡ଼ ରେଳ ଜଙ୍କସନ ଖୋର୍ଦ୍ଧା ରୋଡ। କାହାକୁ କର୍ମବୀର କୁହାଯାଏ? ଗୌରୀଶଙ୍କର ରାୟଙ୍କୁ କର୍ମବୀର କୁହାଯାଏ। ଓଡ଼ିଶାରେ କାହାକୁ କବି ସମ୍ରାଟ ଉପାଧି ଦିଆଯାଇଛି? ଓଡ଼ିଶାରେ ଉପେନ୍ଦ୍ର ଭଞ୍ଜକୁ କବି ସମ୍ରାଟ ଉପାଧି ଦିଆଯାଇଛି। 15 ନମ୍ବର ପ୍ରଶ୍ନ କ'ଣ କହିଲା ଦେଖନ୍ତୁ, ଆଦି କବି କିଏ? ଆଦି କବି ହେଉଛନ୍ତି ସାରଳା ଦାସ। 16 ନମ୍ବର ପ୍ରଶ୍ନ, ସ୍ୱଭାବ କବି କିଏ? ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। 17 ନମ୍ବର ପ୍ରଶ୍ନ, ସନ୍ଥ କବି କିଏ? ସନ୍ଥ କବି ହେଉଛନ୍ତି ଭୀମ ଭୋଇ। 18 ନମ୍ବର ପ୍ରଶ୍ନ କ'ଣ କହିଲା? ଗଣକବି କିଏ? ଆମର ଗଣକବି ହେଉଛନ୍ତି ବୈଷ୍ଣବ ପାଣି। 19 ନମ୍ବର ପ୍ରଶ୍ନ, ଭକ୍ତ କବି କିଏ? ଆମର ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ। 20 ନମ୍ବର ପ୍ରଶ୍ନ, ଅତି ବଡ଼ି କିଏ? ଅତି ବଡ଼ି ହେଉଛନ୍ତି ଆମର ଜଗନ୍ନାଥ ଦାସ। ସେମିତି ଆଗକୁ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। 21 ନମ୍ବର ପ୍ରଶ୍ନ, ଭୂମିପୁତ୍ର କିଏ? ଭୂମିପୁତ୍ର ହେଉଛନ୍ତି ବିଜୁ ପଟ୍ଟନାୟକ। ତାପରେ 22 ନମ୍ବର ପ୍ରଶ୍ନ କ'ଣ କହିଲା ଦେଖନ୍ତୁ। ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଆମର ଗୀତ ଗୋବିନ୍ଦ ଜୟଦେବ ରଚନା କରିଥିଲେ। 23 ନମ୍ବର ପ୍ରଶ୍ନ କ'ଣ କହିଲା? ମଥୁରା ମଙ୍ଗଳ କିଏ ରଚନା କରିଥିଲେ? ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ ରଚନା କରିଥିଲେ। ସେମିତି 24 ନମ୍ବର ପ୍ରଶ୍ନ କ'ଣ କହିଲା ଦେଖନ୍ତୁ, ତପସ୍ୱିନୀ କାବ୍ୟ କିଏ ରଚନା କରିଥିଲେ? ତପସ୍ୱିନୀ କାବ୍ୟ ଗଙ୍ଗାଧର ମେହେର ରଚନା କରିଥିଲେ। ସେମିତି 25 ନମ୍ବର ପ୍ରଶ୍ନ, ସପ୍ତମ ଋତୁ କିଏ ରଚନା କରିଥିଲେ? ସପ୍ତମ ଋତୁ ରମାକାନ୍ତ ରଥ ରଚନା କରିଥିଲେ। 26 ନମ୍ବର ପ୍ରଶ୍ନ, ବିଚିତ୍ର ରାମାୟଣ କିଏ ରଚନା କରିଥିଲେ? ବିଚିତ୍ର ରାମାୟଣ ଆମର ବିଶ୍ୱନାଥ ଖୁଣ୍ଟିଆ ରଚନା କରିଥିଲେ। 27 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଆମ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ। ସେ 1936 ମସିହାରୁ 37 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ। 28 ନମ୍ବର ପ୍ରଶ୍ନ, ଓଡ଼ିଶାର ଶେଷ ପ୍ରଧାନମନ୍ତ୍ରୀ କିଏ ଥିଲେ? ଆମ ଓଡ଼ିଶାର ଶେଷ ପ୍ରଧାନମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଥିଲେ। ସେ ଥିଲେ 1946ରୁ 47 ମସିହା ପର୍ଯ୍ୟନ୍ତ। 29 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଆମ ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଉଛନ୍ତି ଡକ୍ଟର କୈଳାସନାଥ କାଟଜୁ। 30 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ଡକ୍ଟର ହରେକୃଷ୍ଣ ମହତାବ, ଯିଏକି 1947 ମସିହାରୁ 1950 ମସିହା ପର୍ଯ୍ୟନ୍ତ ଥିଲେ।